ସ୍ନେହାସ୍ୟ ମହିଷ ନିଜତ୍ୱ ବୃଷଭಂ।
ହଁ।
ସ୍ନେହାସ୍ୟ ବୋଲେ ତାଙ୍କ ଯମରାଜ, ଯମରାଜଙ୍କର ମହିଷୀ ଏବଂ ତୁମର ବୃଷଭ, ଦୁଇ ଜଣଙ୍କୁ ନେଇଯିବା।
ଯମରାଜ। ହଁ। ହଁ। ହଁ।
ଏବେ ଆଉ କଣ ଦରକାର?
ଆଉ ଲୁହା ଦରକାର।
ଲୁହା।
ହଁ।
ଫାଳಂ ତ୍ରିଶୂଳଙ୍କୁରୁ, ତୋର ବା ତ୍ରିଶୂଳଟା ଅଛି।
ହଁ। ହଁ, ତ୍ରିଶୂଳ ଅଛି, 3 ସେକେଟିଆ କରିକି ଟ୍ରାକ୍ଟର ଭଳିଆ ଚାଷ କରିବ, ବଢିଆ ହବ।
ହଁ।
ହଁ।
ଏବେ କଣ ଆଉ କଣ ଦରକାର?
ଆଉ ସାର ଦରକାର।
ଶେଷରେ ସାର ଆବଶ୍ୟକ।
ହଁ।
ଶକ୍ତାୟ ଭଣେ ଗଣପତି ସ୍କନ୍ଦସ୍ୟ ଗୋରକ୍ଷଣେ।
ହେଇ।
ଗଣପତି ଆଜ୍ଞା ଗଣେଶ, ସ୍କନ୍ଦସ୍ୟ ବୋଲେ ତ କାର୍ତ୍ତିକେୟ, ଦୁଇ ଜଣଙ୍କୁ କଣ କରିବା ଆମେ?
ହଁ। କାର୍ତ୍ତିକେୟ। ହଁ। କଣ କରିବା?
ଦୁଇ ଜଣଙ୍କୁ କିଛି ଗାଈ ରଖିଦେବା, ସେମାନେ ତାଙ୍କ ଲାଳନ ପାଳନ କରିବେ, କିଛି ଦୁଗ୍ଧ କ୍ଷୀର ହବ, ଆମେ ଯାହା ଖାଇବା ଏବଂ ତାଙ୍କର ମଳମୂତ୍ରକୁ ସାର ଭାବରେ ବ୍ୟବହାର କରିବା।
ହଁ। ହଁ। ଖାଇବା। ଠିକ କଥା, ବଢିଆ ହବ।
ଏଠି ସମସ୍ତ ଯୋଗାଡ଼ ହେଇସାରିଲା ପରେ ଏଠି ମାତା ପାର୍ବତୀ କହୁଛନ୍ତି, କହିଲେ ହେ ସ୍ୱାମୀ, ତୁମେ ବର୍ତ୍ତମାନ ଭିକ୍ଷାବୃତ୍ତିକୁ ପରିହାର କରି କୃଷି କାର୍ଯ୍ୟରେ ନିୟୋଜିତ ହୁଅ।
ହଁ। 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 କୃଷି କାର୍ଯ୍ୟ କର, କୃଷି କାର୍ଯ୍ୟ କର, ଭଲ ଫସଲ ହଉଛି।